ସ୍ମାର୍ଟସିଟିର ସ୍ମାର୍ଟ ପାର୍କିଂ ପ୍ରକଳ୍ପ ଦୀର୍ଘ ଦିନ ପରେ ବି କାର୍ଯ୍ୟକ୍ଷମ ହୋଇପାରିନି ପ୍ଲାନ୍। ଫସର ଫାଟିଲା ଘରେ ବସି ପାର୍କିଂ ସ୍ଲଟ ବୁକ୍ କରିବା ସ୍ୱପ୍ନ। ସ୍ମାର୍ଟସିଟି କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ରାଜଧାନୀବାସୀ। ବ୍ୟବସ୍ଥିତ ହେବ ଭୁବନେଶ୍ୱରର ପାର୍କିଂ ବ୍ୟବସ୍ଥା, ସୁଧୁରିବ ସହରର ଟ୍ରାଫିକ ସମସ୍ୟା। ଉନ୍ନତ ମାନର ପାର୍କିଂ ସୁବିଧା ଯୋଗାଇ ଦେବାକୁ ଘୋଷଣା କରିଥିଲା ବିଏସ୍ସିଏଲ୍ ବା ଭୁବନେଶ୍ୱର ସ୍ମାର୍ଟସିଟି ଲିମିଟେଡ୍। .me app ମାଧ୍ୟମରେ ଲୋକେ ଘରେ ବସି ଆପ୍ ମାଧ୍ୟମରେ ହାତ ପାହାନ୍ତାରେ ନିଜ ଗାଡ଼ି ପାର୍କିଂ ପାଇଁ କରିପାରିବେ ସ୍ଲଟ୍ ବୁକିଂ। ଏଥିପାଇଁ ସ୍ମାର୍ଟ ଜନପଥରେ ପାର୍କିଂ ସ୍ଥଳରେ ଖଞ୍ଜା ଯାଇଥିଲା ଜିପିଏସ୍। ସେଠାରେ ନିୟୋଜିତ କର୍ମଚାରୀଙ୍କୁ ବି ଦିଆଯାଇଥିଲା ସ୍ମାର୍ଟ କିଓସ୍କ। ତେବେ ପ୍ରକଳ୍ପ ଘୋଷଣାର ଦୀର୍ଘ ଏକ ବର୍ଷ ପରେ ମଧ୍ୟ କାର୍ଯ୍ୟକାରୀ ହେବା ତ ଦୂରର କଥା, ପାଦେ ବି ଆଗେଇ ପାରିଲାନି ଯୋଜନା। ପାର୍କିଂ କର୍ମଚାରୀମାନେ କିଓସ୍କ ଜରିଆରେ କେବଳ ଆଦାୟ କରୁଛନ୍ତି ପାର୍କିଂ ଫି। ବିଭିନ୍ନ ସମୟରେ ଲୋକଙ୍କ ମଧ୍ୟରେ ବଚସା ମଧ୍ୟ ସୃଷ୍ଟି ହେଉଛି। ଆସନ୍ତୁ ଶୁଣିବା ସ୍ମାର୍ଟ ପାର୍କିଂକୁ ନେଇ କଣ କହୁଛନ୍ତି ନିୟୋଜିତ କର୍ମଚାରୀ।
ବର୍ତ୍ତମାନ ଅନଲାଇନଟା ହେଇନି, ଆଉ କିଛି ଦିନ ଗଲା ପରେ ହେବ। ଆଉ ମେସିନରେ ଓନ୍ଲି ଟିକେଟ୍ କଟା ହେଉଛି ଆଉ କ୍ୟାସ୍ ରିସିଭ୍ କରାହେଉଛି। ଆଉ ସେଫ୍ଟି ସିକ୍ୟୁରିଟି ସେମିତି କିଛି ନାହିଁ। ଆପଣ ଯେଉଁ ପାର୍କିଂ ରଖିଲେ ବାହାରିଲେ ସେଇଟା ଆଉ ଅଛି। ଆମର ନିୟମରେ ଯାହା ଅଛି, ମାନେ ଫାଷ୍ଟ 2 ଘଣ୍ଟା ପାଇଁ ହେଲେ 20 ଟଙ୍କା, 2 ଘଣ୍ଟା ପରେ ହେଲେ ପୁଣି 20 ଟଙ୍କା ଲାଗିବ। ସେଇଟା ଯେଉଁ ଲୋକ ଦେଉଛନ୍ତି ଦେଉଛନ୍ତି, ଯିଏ ଦେଉନାହାନ୍ତି ଦେଉନାହାନ୍ତି, ଏମିତି ଆଉ।
କହୁଛନ୍ତି ଯେ ଯେଉଁ ସ୍ମାର୍ଟ ସିଟି ଇଏ ହିସାବରେ, ମାନେ ଏଇ ଯେଉଁ ପାର୍କିଂ ହିସାବରେ ସେନ୍ସରର ବର୍ତ୍ତମାନ କିଛି କାମ ନାହିଁ, କିଛି ସେନ୍ସରର କିଛି କାମ ନାହିଁ। ଏମିତିଆ ଯାହା ସାଧା ସିଧାରେ ଚାଲିଛି। ଆଉ ମେସିନ୍ରେ କିଛି ଅନଲାଇନ୍ ବୁକିଂ ହେଉନି ଆଜ୍ଞା। ଖାଲି ଆମେ ଯେତିକି ଜାଣିଛୁ ଯେ ମାନୁଆଲ୍ ଟିକେଟ୍ କାଟିବା ଅପେକ୍ଷା ମେସିନ୍ରେ କେବଳ ଟିକେଟ୍ କାଟୁଛୁ, ତା ଛଡ଼ା ଆଉ କିଛି କାମ ନାହିଁ।
ଅନ୍ୟ ମେଟ୍ରୋ ସିଟି ଭଳି ଭୁବନେଶ୍ୱରରେ ମଧ୍ୟ ସ୍ମାର୍ଟ ପାର୍କିଂ ବ୍ୟବସ୍ଥା ଲାଗୁ ହେବ, ଏହା ଜାଣି ଖୁସି ଥିଲେ ସମସ୍ତେ। ତେବେ ବର୍ଷକ ପରେ ମଧ୍ୟ ପ୍ରକଳ୍ପ ଯେଉଁଠିକୁ ସେଇଠି ଅଟକିଛି। ପାର୍କିଂ ସମସ୍ୟାର ସ୍ଥାୟୀ ସମାଧାନ ହୋଇନପାରି ଦିନକୁ ଦିନ ପରିସ୍ଥିତି ଜଟିଳ ହେବାରେ ଲାଗିଛି, ଯାହାକୁ ନେଇ ରାଜଧାନୀବାସୀ ସିଧାସଳଖ ବିଏସ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି।
କହୁଛନ୍ତି ଏଠି ଆମର କିଛି ହେଇନାହିଁ, ତେଣୁ ଲୋକ କ'ଣ ମନ ଇଚ୍ଛା ରାସ୍ତା ଯେଉଁଠି ବା କରିଛନ୍ତି, ଆଉ ଯେଉଁଠି ବି କରିଛନ୍ତି ଲୋକ ବି ସେଠି ସୁବିଧା ପାଇପାରୁନାହାନ୍ତି ନା ଜାଣିପାରୁନାହାନ୍ତି। ଆକ୍ଚୁଆଲି ସଚେତନ ପୁରା ଅଭାବ କି ସେଠି ଆଗରୁ ଘରୁ ବୁକିଂ କରିକି ଆସିବେ, ସ୍ଲଟ୍ ବୁକିଂ ଲୋକ ସେଠି ରଖିପାରନ୍ତି। କିନ୍ତୁ ଏବେ କ'ଣ ଲୋକ ଆମେ ସେଇ ବାଟରେ ଯେଉଁଠି ନାହିଁ ଯେଉଁଠି ସୁବିଧା ନିଶ୍ଚିତ ଦାୟୀ କରିବା ସ୍ମାର୍ଟ ସିଟି ବି, କାରଣ ଏଇଟା ଯେହେତୁ ବର୍ଷକ ତଳ ହେଇସାରିଥିଲା, ଏପର୍ଯ୍ୟନ୍ତ ହେଇନାହିଁ, ତେଣୁ ନିଶ୍ଚିତ ସ୍ମାର୍ଟ ସିଟିରେ କିଛି ତ ରହିଛି ଭୁଲ।
ବର୍ଷେ ହେଲାଣି ଡିକ୍ଲେୟାର ହେଇଛି, ଆମେ ବି ଦେଖୁଛୁ ସବୁ ଜିନିଷ କେମିତି ଇମ୍ପ୍ଲିମେଣ୍ଟ ହେଉଛି। ଆଉ ପାର୍କିଂ କରିବାକୁ ଆସିଲା ବେଳେ ଦୁଇ ଚାରି ଘେରା ମାରିବାକୁ ପଡ଼ୁଛି ଆମକୁ। ତ ଯେତେ ଜଲ୍ଦି ଇମ୍ପ୍ଲିମେଣ୍ଟ ହେବ ଭଲ, କାହିଁକିନା ଆମେ ଜାଣିଛୁ କେଉଁଠିକି ଆମକୁ ଯିବାର ଅଛି। ଘରେ ବସିକି ଆମେ ଇଏ କରିଦେଲେ, ବୁକ୍ କରିଦେଲେ, ଆମେ ପଇସା ଦେଇଦେଲୁ ଅନଲାଇନ୍, ସରିଲା। ଆଉ ତ ଡିକ୍ଲେୟାର ହେଇଛି ଏତେ ଦିନ ହେଲାଣି, ଦେଖିବା କେବେ ଇମ୍ପ୍ଲିମେଣ୍ଟ ହେଉଛି।
ପ୍ରକଳ୍ପ କାର୍ଯ୍ୟକାରୀ ହେବାରେ ବିଳମ୍ବ ହୋଇଛି, ଏହାକୁ ସ୍ୱୀକାର ମଧ୍ୟ କରିଛନ୍ତି ଖୋଦ୍ ବିଏସ୍ସିଏଲ୍ର ସିଇଓ। ତେବେ ବର୍ତ୍ତମାନ ସ୍ମାର୍ଟ ପାର୍କିଂରେ ଯୋଡ଼ି ହେବ ଅଧିକ ପାର୍କିଂ ସ୍ଥଳ, ଯେଉଁଥିପାଇଁ ଆବଶ୍ୟକ ଭୁବନେଶ୍ୱର.ମି ଆପ୍ର ଅପଗ୍ରେଡେସନ। ଖୁବ୍ ଶୀଘ୍ର ଏହି କାର୍ଯ୍ୟ ସମ୍ପନ୍ନ ସହ ଭୁବନେଶ୍ୱରରେ କାର୍ଯ୍ୟକ୍ଷମ ହେବ ସ୍ମାର୍ଟ ପାର୍କିଂ ବ୍ୟବସ୍ଥା ବୋଲି କହିଛନ୍ତି ଭୁବନେଶ୍ୱର ସ୍ମାର୍ଟସିଟିର ସିଇଓ ତଥା ବିଏମ୍ସି କମିଶନର।
ତା ଭିତରେ କିଛି ଚେଞ୍ଜେସ୍ ଥିଲା। ଏବେ ନୂଆ ପାର୍କିଂ ଏରିଆ ମଧ୍ୟ ଆଡ଼୍ ହେଉଛି, ତ ତାକୁ ନେଇକି ସଫ୍ଟୱେର୍ ଭିତରେ ଟିକେ ଅପଡେସନ୍ ଚାଲିଛି, ଅପଗ୍ରେଡେସନ୍। ତ very soon it will be available.
Smart parking ପାଇଁ ବିନିଯୋଗ ହୋଇଛି ବହୁ ଅର୍ଥ। ତେବେ ସ୍ମାର୍ଟ ପାର୍କିଂ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ରାଜଧାନୀବାସୀଙ୍କ ଦୀର୍ଘଦିନର ଅପେକ୍ଷାର ଅନ୍ତ ଘଟିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦ ଓ କ୍ଷୀରୋଦ ପ୍ରଧାନଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।